ବିହାରରେ ଏନ୍ଡିଏର ପ୍ରଚଣ୍ଡ ବିଜୟକୁ ନେଇ ବିଜେପି ଶିବିରରେ ଉତ୍ସବର ମାହୋଲ। ମୋଦି ମ୍ୟାଜିକ୍ର ଝଡ଼ ଆଗରେ ଲିଭିଗଲା ଆରଜେଡିର ଲଣ୍ଠନ, ହାତ ବି ମାରିଲା ଚିତ୍ପଟାଙ୍ଗ। ବିହାର ବିଜୟ ପରେ ମୋଦି କହିଛନ୍ତି, ପଶ୍ଚିମବଙ୍ଗରୁ ବି ଜଙ୍ଗଲରାଜର ହେବ ମୂଳ ଉତ୍ପାଟନ। ବିହାର ବିଜୟ ପରେ ମୋଦି କହିଛନ୍ତି, ପଶ୍ଚିମବଙ୍ଗରୁ ବି ଜଙ୍ଗଲରାଜକୁ ବରଖାସ୍ତ କରାଯିବ। ବେଙ୍ଗଲ ବିଜୟର ରାସ୍ତା ତିଆରି କରିଛି ବିହାର ବୋଲି ବିଜୟ ଉତ୍ସବରେ କହିଛନ୍ତି ପିଏମ୍ ମୋଦି। ଅନ୍ୟପଟେ ମୋଦିଙ୍କ ପରେ ଗିରିରାଜ ସିଂ ମଧ୍ୟ କହିଛନ୍ତି, ଏବେ ବିହାର ଜିତିଲୁ, ଆଗକୁ ପଶ୍ଚିମବଙ୍ଗ ମଧ୍ୟ ଜିତିବୁ। ପଶ୍ଚିମବଙ୍ଗରେ ମଧ୍ୟ ବିଜେପିର ବିଜୟ ବାନା ଉଡ଼ିବ, ସେଠାରୁ ମଧ୍ୟ ଜଙ୍ଗଲରାଜ ହଟିବ। ବିହାର ବିଜୟକୁ ନେଇ ନୂଆଦିଲ୍ଲୀ ବିଜେପି ମୁଖ୍ୟାଳୟରୁ ବିହାରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ପିଏମ୍ ମୋଦି। ବିହାର ଆଗାମୀ 5 ବର୍ଷ ଆହୁରି ଦ୍ରୁତ ଗତିରେ ଆଗକୁ ବଢ଼ିବ। ବିହାର ବିଜୟ ଆମକୁ ନୂଆ ଦାୟିତ୍ୱ ଦେଇଛି ବୋଲି କହିଛନ୍ତି ମୋଦି। ଗତ ତିନୋଟି ଲୋକସଭା ନିର୍ବାଚନରେ କଂଗ୍ରେସ 3 ଅଙ୍କ ଛୁଇଁ ପାରିନାହିଁ। ବହୁ ରାଜ୍ୟରେ ଦୀର୍ଘ ଦଶନ୍ଧି ଧରି କଂଗ୍ରେସ ଶାସନକୁ ଆସିନାହିଁ। ଦଶକ ଦଶକ ଧରି ଦେଶ ଶାସନ କରିଥିବା ଦଳ ଉପରେ ଲୋକଙ୍କ ଭରସା ଉଠିଯାଇଥିବା କହିଛନ୍ତି ମୋଦି। ତେବେ 243 ଆସନରୁ ବିଜେପି ସହଯୋଗୀ ମେଣ୍ଟ 202 ସିଟ୍ ଅକ୍ତିଆର କରିଛି। କେବଳ ବିଜେପିକୁ 89ଟି ସିଟ୍ ଓ ଜେଡିୟୁକୁ 85 ସିଟ୍ ମିଳିଛି। ରାହୁଲ ତେଜସ୍ୱୀଙ୍କ ମହାଗଠବନ୍ଧନକୁ ମାତ୍ର 36ଟି ସିଟ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ମୋଦି ନୀତିଶଙ୍କ ରଣନୀତି ଆଗରେ ବିରୋଧୀ ଚିତ୍ପଟାଙ୍ଗ ମାରିଛନ୍ତି। ବିପୁଳ ବିଜୟ ପରେ ଏନ୍ଡିଏ ପକ୍ଷରୁ ସାରା ଦେଶରେ ବିଜୟ ଉତ୍ସବ ପାଳନ ଜାରି ରହିଛି। ଅଦିନରେ ହୋଲି, ଦୀପାବଳି ପାଳନ କରୁଛନ୍ତି କର୍ମୀ। ତେବେ ଏଥର ବିହାରରେ ବିଜେପିର ନୂଆ ରେକର୍ଡ, ସମସ୍ତଙ୍କ ବସ୍ ପାଲଟିଛି ବିଜେପି। ପ୍ରଥମ ଥର ପାଇଁ ବିଜେପି ସବୁ ଦଳଠାରୁ ଅଧିକ ଆସନ ହାତେଇଛି। ତେଣୁ କୁହାଯାଉଛି, ବିହାରରେ ସମସ୍ତଙ୍କ ବଡ଼େ ଭାଇଆ ପାଲଟିଛି ବିଜେପି। ବିହାରବାସୀଙ୍କ ମନ କିଣିବାରେ ସଫଳ ହୋଇଛି ଦଳ। ଏଥର ବିଜେପି 101 ସିଟ୍ ପ୍ରାର୍ଥୀ ଦେଇଥିଲା, ଯେଉଁଥିରେ 89ଟି ଆସନରେ ବିଜୟ ହୋଇଛି। ଏହା ପଛକୁ ରହିଛି ଜେଡିୟୁ, ଯିଏକି 85 ଆସନ ଜିତିଛି। ଗତ 2020 ନିର୍ବାଚନରେ ଜେଡିୟୁ ଠାରୁ ବିଜେପି ଅଧିକ ସିଟ୍ ଜିତିଥିଲା। ଆରଜେଡି ସବୁଠାରୁ ଆଗରେ ଥିଲା, ଯେତେବେଳେ ଆରଜେଡିକୁ ସବୁ ଦଳର ବାପ୍ ବୋଲି କୁହାଯାଉଥିଲା। ଗତଥର ବିଜେପି 74 ଆସନ ଜିତିଥିଲା ବେଳେ ନୀତିଶଙ୍କ ଜେଡିୟୁ 43 ଆସନ ହାତେଇଥିଲା। କିନ୍ତୁ ଅନ୍ୟ ପକ୍ଷରେ ଆରଜେଡି 75 ଆସନ ଜିତି ସବୁଠୁ ବଡ଼ ଦଳ ଭାବେ ଉଭା ହୋଇଛି। ହେଲେ ଏଥର ବିଜେପି ସମସ୍ତଙ୍କ ଅଙ୍କ ବିଗାଡ଼ି ଦେଇଛି। ଆଶାତୀତ ସଫଳତା ପାଇଛି ବିଜେପି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।